ହ୍ୟାଲୋ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ। ନାବିଲ ନାହିଁ, ସେଥିପାଇଁ ମୁଁ ଆଜି କରୁଛି। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ କରିଦେବେ, କମେଣ୍ଟ ବି କରିଦେବେ। ଏଠି ଆଗରେ ଥାଇକି ହସଉଛନ୍ତି ମୋତେ, ସେଥିପାଇଁ ମୁଁ କିଛି କହିପାରିବିନି, କାରଣ ମୋର ଫାଷ୍ଟ।
ଯିଏ କହୁଛି ସେ ମିଛ କହୁଛି।
ଫାଷ୍ଟ କୁହ କି ମୁଁ ଓହୋ, ତମେ ଏତେ ଷ୍ଟାଇଲରେ କହୁଛ ନା, ମୁଁ ପୁରା କଣ କଣ ହେଇଯାଉଛି।
ହଁ, ମୋର ଏଇଟା ଫାଷ୍ଟ କୁହା।
ତ ପିଲା ସବୁ ଆସିକି ପହଞ୍ଚିଗଲେଣି। ଏଠି ଗାଡ଼ି ଫାଡ଼ି ଥୁଆ ହେଇଛି ପିଲାମାନଙ୍କର, ସେମାନେ ଆସିବେ ଏବେ। ଦେଖିବା କ'ଣ କରୁଛନ୍ତି ଆମ ପିଲାମାନେ। ଚାଲନ୍ତୁ ତାଙ୍କ ପାଖକୁ ଯିବା। ହ୍ୟାଲୋ ଆଶୁ ବାବୁ, ଇଏ ହେଉଛନ୍ତି ଆଶୁ ବାବୁ, ଆଶୁ ଭାଇ ମୋର। ଆଉ ଇଏ ସାଇ, ହାଇ କରିଦିଅ। ଇଏ ସାଇ, ଇଏ ତ ଆମର ବସ୍ତି ବାବୁ, ନମ୍ବର 1 ଟୋକା ଇଏ ରହିଲେ ଆମର। ଆଉ ମଣ୍ଟୁ, ଇଏ ହେଉଛି ମଣ୍ଟୁ। ଆଉ ପଛରେ ରହିଲା ପାପୁନି। ପାପୁନି ହାଇ କରିଦିଅ। ଆମର ସବୁ ଭାଇମାନଙ୍କୁ ଦେଖିଲେ, ଏବେ ଭଉଣୀମାନଙ୍କୁ ଦେଖନ୍ତୁ। ଇଏ ରିମା, ଏ ରିମା ଟିକେ ହାଇ କରିଦେ।
ଧଳା ମାସ୍କ କାଢବେ।
ଧଳା ମାସ୍କ କାଢେ। ହଁ, ଇଏ ଅଛି ଟନି, ଟନି ହାଇ କରିଦେ। ଇଏ ସ୍ୱପ୍ନା, ଇଏ ବନ୍ଦନା, ଇଏ ବନି, ଇଏ ହେଲା ଆମର ପିଆଜ ଛଡ଼ିଆରେ ବ୍ୟସ୍ତ।
ଗ୍ରୀନ ମଟର ଛଡଉଛି, ପିଆଜ କହନା।
ଇଏ ହଉଛି ଗ୍ରୀନ ମଟର। ଇଏ କଣ ହବା?
ଏଇଟା ଆମର କ୍ୟାପସିକମ୍, this is capsicum.
ପଚାରୁଛି କଣ ତୁ ଜାଣିନୁ ତ କାହିଁ ଟିକେ
ଏଇଟା ଆମର
ଏ ପ୍ରିୟଙ୍କା କହିଲ ମୁଁ। ହଁ, ଇଏ ହେଲା ପ୍ରିୟଙ୍କା।
ହାଇ।
ହାଇ।
ରୋଷେଇ ନା ନା, ରୋଷେଇଆ କିଏ ସେ ତାକୁ ପଚାର। ଏ ଏ ଆଇଟମ କଣ?
ସେ ବନ୍ଦନା।
ଗ୍ରୀନ ମଟର କୋଉଥିରେ ପଡିବ? ଭାତରେ ନା ଡାଲିରେ ନା କଣ?
ଡାଲମାରେ, ଡାଲମାରେ।
ମାନେ ଚାରି ଜଣ ଛଡେଇ।
ନା ନା, ଆମ ଆଇଟମ କଥା ଅପଲୋଡ କରୁଛୁ ନା କରୁନୁ? କଣ ଆମର ଆଇଟମ ହଉଛି?
କରିଦେବି।
ହଉରାଇ ହଉଛି, ଭାତଟା ହଉଛି, ଡାଲିଟା ହଉଛି।
ରିମାର ଦରକାର।
ଇଏ ହେଲା ଭଲ ବ୍ୟାଗ।
ନା କାଟିବ କି?
ସେ ପନିର 2-3 ଖଣ୍ଡ କରିଦଉନ।
ଯାହା କର, ମତେ ଜମା କଟାକଟି ଦିଅନି, କାଲି ସକାଳେ ହେଇଥିବ।
ଆଉ ଗୋଟେ ଇଏ ଦେ, କଣ କହିଲୁ, ପତର।
ନେମ୍ବୁ, ନେମ୍ବୁ, ନେମ୍ବୁ। ମାସ୍କ ରଖିଦିଅ ବି।
ଜୁଲି ଆମର ଲେକ୍ଚର ଅଛି ଏଠି ଓମେନ୍ସ କଲେଜରେ, ଇଂଲିଶ ଲେକ୍ଚର।
ସମସ୍ତଙ୍କ ନାଁ କହୁନି।
ବକ୍ସ ଫକ୍ସ ଆସିନି ଯେ ପିଲାଙ୍କର ଭାରି ଅସୁବିଧା। ଆମର ଗୀତିକାର ସମସ୍ତେ ଅଛନ୍ତି ଏଠି।
କିଏ ମନା କଲା?
ଏ ଦେବୀ ଜାଗା ମୁଁ ମନା
କଣ ହଉଛି କିରେ ତୋର?
ମୁଁ ମନା କରିଛି।
ସାଇଡ।
ଝିଅ ପିଲା ତ ଠିକ ଟାଇମରେ
କିଏ କହିଲା? ପ୍ରମାଣ ଅଛି ବା, ଝିଅ ପିଲା ଆଗ ବାହା ହେଇଛି।
ସେମିତି ହବନି। ଗୋଟେ ବାହା ହେଇଗଲା ବୋଲି କଣ ହବ ନା କଣ?
ଏଇନା ମେରିଟ ତମ ଉପରେ ଅଛି।
ଆସୁ ଆସୁ, କଣ କରୁଛ?
ଝିଅ ପିଲାଙ୍କର
କୋବି କିସ୍ କରୁଛି।
କଣ ହେଲା?
ପୁଅ ପିଲା 7ରୁ ବାହା ହେଇଗଲେ ସବୁ ଟିକେ ଖରାପ ଲାଗିବା କଥା।
ଆସୁ ଏଠି କୋବି ଛଡଉଛନ୍ତି। ପାପୁନି, ଏ ଆମର ପାପୁନି ହେମଦସ୍ତା ଶିଳପୁଆ ଧରିକି ଆସିଲେ। ଆଉ ଆମର ଏଇଠି ରୋଷେଇ ପାଇଁ ପାଣି ବସିଛି, ଭାତ ହବ। ଆଉ ବଢ଼ିଆ ସୁନ୍ଦର ଜଙ୍ଗଲଟିଏ ଏଇଟା କରୁଛି।
ସମସ୍ତଙ୍କର।
ଇଏ ଗୀତ, ଇଏ ଗୀତ ନିଦ ମାଡ଼ିବ।
ଭଲ ଗୀତଟା ତ।
ଭଲ ଭଲ ଗୀତ। 90s ଗୀତ ଶୁଣିବୁନି ଆଉ କୋଉ ଗୀତ ଶୁଣିବୁ?
ବୋପାଲ, 90s ଗୀତ।
କେବେଠାରୁ 90s ଗୀତ ଶୁଣୁଛୁ?
ଏ ଭାଇ, ଭାଇ, କୋଉ ଗୀତ ଲାଗିବ କହିଲ?
ଗୁଆ ଘିଅ।
ଗୁଆ ଘିଅ। ତମେ କଣ କରୁଛ ଏଠି କହିଲୁ?
ଅରୁଆ ଭାତକୁ ଘିଅ, ଗୁଆ ଘିଅ।
ୟାଙ୍କର ଆଇଡିଟା ବନ୍ଦନା। ଇଏ ବେଶୀ ଫଲୋଅର୍ସ ମାଗୁଛନ୍ତି ଆଉ ୟାଙ୍କର ଫଲୋଅର୍ସ ଅଧିକ ହେଇଗଲାଣି।
ଗୁଆ ଘିଅ ସହିତ ନେଇକି ଆସିଲେ ଆକ୍ସେପ୍ଟ କରିବି।
ଗଲା ଆଉ।
ମାଛ ସହିତ ବେସନ ନେଇକି ଆଇଲି ମୁଁ।
ରିକୁ, କଣ କୁଆଡେ ଯାଉଛୁ? ଆସେ।
ଆଉ ଇଏ ହେଉଛି ଆମର ଲିପୁ ସାଙ୍ଗଟିଏ। ଆଉ ଦେଖନ୍ତୁ ଏଇ ଜାଗାଟା ନିମାପଡ଼ାଠୁ 5 କିଲୋମିଟର ଦୂର। ଆଉ ବଢ଼ିଆ ଜାଗା, ସୁନ୍ଦର ଜାଗାଟିଏ, ଉପଭୋଗ କରିବେ ଭୋଜି ଭାତ ସାଙ୍ଗମାନଙ୍କ ସହ ମଜା ନେଇ। ଆଉ ଦେଖନ୍ତୁ, ଥରେ ଆସିକି ବୁଲି ଯାଆନ୍ତୁ। ବଢ଼ିଆ ବଢ଼ିଆ ଜାଗାଟିଏ, ସୁନ୍ଦର ଜାଗାଟିଏ। ସେଠି କିଛି ଦୂରରେ, ଏଠି କିଛି ଦୂରରେ ଦେଖନ୍ତୁ ଭୋଜି ବି ଚାଲିଛି, କିଛି ଲୋକ ଭୋଜି ବି କରୁଛନ୍ତି, ପାଖ ଅଛି। ଆମର ଏପଟେ ପାଣି ବି ଗରମ ହେଇଗଲାଣି ଧୀରେ ଧୀରେ। ଆଉ ରୋଷେଇଆ ତ ଜାଣିଥିବେ ଆପଣମାନେ, ସାର ପୁଅ।
ଇଏ ସାଇବା କହୁଛି ବାହା ହବ ତମରି ଗାଁରେ।
ଇଏ ହଉଛି ଦରିଦ୍ର ମୁହଁ ଖାଲି କରିକି ଲକ୍ଷେ ଟଙ୍କା ଆରେ କିଏ ଖାଇଯାଇଛି ସେତିକି ଖାଲି ପଇସା ମାଗି ହଉଛି ସମସ୍ତଙ୍କୁ। ଦେଖନ୍ତୁ ଏଇ ଦରିଦ୍ର ପିଲାକୁ।
ତୋର କ୍ଷୀରି କରିବେ ଡାଇରେକ୍ଟ ଆଜି, କ୍ଷୀରି ଭାତ
ହବ, ଚିଲି କୋବି ଟିକେ ହବ, ପାପଡ଼ ଟିକେ ସାଇଡରେ, ପାପଡ଼ ଟିକେ, କାକୁଡି ସାଲାଡ ଟିକେ।
ଅନ୍ନରେ ଗୁଆ ଘିଅ ପଡିବ।
ଯାଉ। ହଁ।
ବନ୍ଦନା ଅଦା ରସୁଣ ଛେଚୁଛି।
ଆଜି ଆମର ବନ୍ଦନା ମ୍ୟାଡାମ, ଇଏ ହଉଛି ବନ୍ଦନା ମ୍ୟାଡାମ, ସିଏ ଅଦା ରସୁଣ ଛେଚାରେ ବ୍ୟସ୍ତ। ତମେ ଅଦା ରସୁଣ ଛେଚୁଛ କଣ ପାଇଁ?
ତିଆରି।
ଅଦା ରସୁଣ ଗୋଟେ ଓଉ ରାଇତା ପାଇଁ ତିଆରି ହବ। ଆଉ ଟନି କଣ ଖାଇବୁ?
Chicken biryani, chicken leg piece, chicken soup, chicken Kurkure.
Chicken Kurkure, ତୁ ମତେ ପଚାରନା ମୁଁ
ହେଇଛି ପୋକ ପୋକ ବାହାରିବ, ହଳଦୀ ପାଣିରେ ପଡ଼ିଛି।
ସବୁ ଛାଡି ହବ।
ଆପଣମାନେ sure like, comment, share, subscribe କରନ୍ତୁ। ଆହୁରି ଆଗକୁ ବହୁତ ଭଲ ଭଲ ବ୍ଲଗ ଆସିବ। ବାବୁନା ବାବୁ, ଇଆଡ଼େ ଟିକେ ଅନାଅ। ହଉ, ଜୟ ଜଗନ୍ନାଥ।
ଆରେ ତାତିଛି, ପତ୍ରଟା ଦେଲେ ସିନା କଣ ହୁଅନ୍ତା।
ବଣରେ ଆମର ରୋଷେଇ ଚାଲିଛି, ବ୍ୟାଚ୍ ଫିଷ୍ଟ ଆମର କୋଚିଂର। ଭାତ ସରିଲା। ଆଜି ସ୍ପେଶାଲ ଚକୋଲେଟ ଦିଆହଉଛି ଆମର ବସ୍ତିଆ ତରଫରୁ। ବସ୍ତିଆବୁ, କାହିଁକି ଏଇଟା ଦିଆହେଲା?
ଗୋଟେ ଖୁସି।
କାରଣ କଣ? ଏ ଦେଖନ୍ତୁ ବୋପା ମା, କି ଚକୋଲେଟ!
କାରଣ ଆଜି ଏତେ ବର୍ଷ ପରେ
ମୁଁ ବି ଚକୋଲେଟ୍ ଖାଉଛି।
ହଁ, ବନ୍ଧୁ ମିଳନ।
ଗୋଟେ ମହାମିଳନ ଗୋଟେ ହେଇଛି, ବନ୍ଧୁ ମିଳନ ଗୋଟେ ହେଇଛି, ସେଥିପାଇଁ ଗୋଟେ ମୁହଁ ମିଠା କରାଯାଉଛି। ଆଉ
ମୋ ମିଠା କାହା ତରଫରୁ ଖାଇବାର ଯୋଉ ମଜା ଆପଣମାନେ ଜାଣିନଥିବେ, ମାନେ ଏତେ ମଜା, ମାନେ କୁହନ୍ତୁ, ମାନେ ପୁରା ବଢ଼ିଆ ଲାଗିବ।
ହଁ, ଯା ହଉ,
ସାଧା ପୁଡ଼ିଆ ଖାଇବୁ?
ନେ ଖାଇବୁ, ନେ
ଦେ ଦେ।
ତାକୁ।
ସାଧା ପୁଡ଼ିଆ ଖାଇବୁ? ନେ, ହାତ ଦେଖା, ହାତ ଦେଖା।
ସେ ସବୁ ଖାଇଦବ ବେ, ତାକୁ ଯାହା ଯାହା ସବୁ।
ତାକୁ ସାଧା ପୁଡ଼ିଆ ମୁଁ ତାଙ୍କୁ ଦେଇକି।
ବନ୍ଧୁର ହାତ ବୁଡେଇଲି।
ମଦନା, ପାନ ଖାଇବୁ?
ନା।
ସାଧା ପାନ ବେ।
ସାଧା ପାନ ଭେରି ଇଞ୍ଜୁରିୟସ୍ ଟୁ ହେଲ୍ଥ। ଆଜି ଯିଏ ମଦ ପିଇବ, ଆଜି ତାକୁ ଏଇଠି ଗୋଡେଇ ତୋଡେଇ ମରା ହବ, ଯିଏ ଆଜି ମଦ ପିଇବ।
ଗୋଟେ ଗୋଟେ ମୋର। ଏ କଣ ହବ ଇଏ?
ଇଏ କର୍ଣ୍ଣଫ୍ଲାୱାର ପଇଲା, ଆଉ କର୍ଣ୍ଣଫ୍ଲାୱାର ପଇଲା ଚିଲି କୋବି ପାଇଁ।
ହଉନି, ଏବେ ବାହାରିଥିଲା ପରା।
ବେସନଟା ବେସନ।
କଷ୍ଟ ହେଲାଣି।
ଇଏ ବୋପାଲ ଭେଣ୍ଟି, ଇଏ କଣ ଏଇଟା? ଇଏ କିଏ ଆଣିଛି? ଇଏ ବୋପା, ଇଏ ଏଇ ମହାଶୟଙ୍କର
ସାରଙ୍କ ପୁଅ ପୁରା ବଢିଆ, ପୁରା ଫେମସରେ ମାନେ ଅଛନ୍ତି ପୁରା।
ଏ
ଦେଖନ୍ତୁ ସାରଙ୍କ ପୁଅ, ୱାର୍ତାଇ ପୁଅ ସିଏ।
ଏଇଟା
ଏଇ ମାନେ ଦେଖନ୍ତୁ ମଣ୍ଟୁ ଆମର ପକେଇଲେ
ଧୋଇଲୁଟି।
କଲର ସ୍ପେଶାଲିଷ୍ଟ,
ଏ ଆରେ ଉଠୁଛି
ବୁସ୍ କଲର ପକଉଛନ୍ତି।
ବୁସ୍ କଲର
ପରା।
ବୁସ୍ କଲର ହବ କହିଲ। ଆଉ ଏଠି ଆମର କୋବିଟାକୁ ମ୍ୟାରିନେଟ୍ କରାହେଇ ରଖାହେଇଛି। ବର୍ତ୍ତମାନ ତେଲ ପଡ଼ିକି, ତେଲ କୋବିର କଲରଟା ଦେଖନ୍ତୁ କେମିତି ଅଛି, ମୋବାଇଲ ଦେଖାଉଛି କି ନାହିଁ ଦେଖନ୍ତୁ। ଆଉ କୋବି ଏଇନା ଛଣା ହବ, ପ୍ରୋସେସ୍ ଚାଲିଛି।
ସିଏ ଲଢେଇଛନ୍ତି।
ବସ୍ତାବୁ କ୍ୟାସିୟର ଲଢ଼େଇଛନ୍ତି ବର୍ତ୍ତମାନ 10ଟା ଡେରି ମିଲ୍କ ଚକୋଲେଟ୍। ଆପଣମାନେ ବୁଝିପାରିବେନି ଯେ କ'ଣ ପାଇଁ ଲଢ଼େଇଛନ୍ତି।
ପାଣି
ଏଇଟା ତାଙ୍କ ପାଇଁ, ଝିଅ ପିଲାମାନେ ପାଇଁ ତାଙ୍କର ଏଇଟା ପ୍ରେମ। କିଛି ଆମେ କହିପାରିବୁନି ଏଠି ବର୍ତ୍ତମାନ।
ହଁ,
ଛାଡ଼ ଛାଡ଼।
ଝିଅ ପିଲାଙ୍କ ଭିତରେ ଗୋଟେ ପୁଅଟେ ପଶିଯାଇଛି, ଦେଖନ୍ତୁ ସେଇ କାଳିଆ କାଳିଆ ଡ୍ରେସଟା ପିନ୍ଧିଛି, ପଶିଯାଇଛି କେମିତି। ମ୍ୟାରିନେଟ୍ ହେଇକି ଥିବା ଇଏଟାକୁ ପକେଇଲେଣି, କୋବିଟାକୁ। ସାରଙ୍କ ପୁଅ ଦେଖନ୍ତୁ, ଆମର ସବୁ ଠିକ୍ ଚାଲିଛି ପ୍ରୋସେସିଂ ଏବେ।
ଏମାନେ ରୋଷେଇଆ ଆଥରିକ ଚିକେନକୁ ପୁରା ପାଣିଆ କରିଦେଇଥିଲେ।
ଚିକେନଟାକୁ ବସ୍ତିଆ ସେଦିନ ପକେଇ ନଥିଲେ ଇଏ ବସ୍ତିଆ ବାବୁ।
ବସିଥିଲେ ପୁରା ବୋହି ଯାଉଥିଲା ଡାଲି ଭଳିଆ।
ହଡ଼ବଡ଼ କରିଦେଲା, ଖାଲି କାମକୁ ପଳେଇଲା।
କୋବିଟି ଛାଣି ହେଉଛି ତେଲରେ,
ଆରେ ଇଏ ହେଇଗଲାଣି, ପିଆଜ କଟା ହେଇଗଲାଣି, ଆନ ଏଇଟା ବସିଆ।
ତେଲ ଭିଡିଦବ, ଆଉ ପକେଇ, ଆଉ ତେଲ ଭିଡିଦବ।
ଦେଖାଇନି।
ଆଉ ପକଉଛୁ କାହିଁକି? ଜାଣିପାରୁନୁ, ତେଲ ଭିଡିଦବ ପରା ଅଧିକା।
ନାବିଲି ଆଲୋକ
ସେଇଥିପାଇଁ ତ।
ଏଇ ଶୁଦ୍ଧ ଖାଣ୍ଟି ଫ୍ରିଡମ୍ ତେଲରେ ତିଆରି। ଦେଖନ୍ତୁ
ଆଉ ଅଛି ଚିକେନ ପାଇଁ
ପୁଅ କିଛି ଜାଣି ଗୋଟେ ରୋଲ କରୁଛି, ଦରିଦ୍ର ମୁହଁ କରୁଛି, ସତି ଲକ୍ଷେ ଟଙ୍କାର କିଏ ନେଇଯାଇଛି ଶଳାର।
ବାଲ୍ଟିରେ ମାଡ଼
ପିଆଜ
ହଁ ହଉ, ଦିଅ ଗୋଟେ ଫୋନ ଦିଅ।
ଭାଇନାଙ୍କ ଲୋକ, ଭାଇନାଙ୍କ ଲୋକ, ଆମର ଯୋଉ ଏମଏଲଏ ଭାଇନା, ତାଙ୍କ ଡାହାଣ ହାତ ଇଏ ଦେଖିପାରୁଥିବେ। ଇଏ ଆମର ହଉଛନ୍ତି ଲକି।
କଣଟା ଏଇଟା?
ଧର, ସେମିତି କରନା, ସେମିତି କରନା।
ଦେ, କଣଟା ଏଇଟା? କିଛି କହିହବନି।
ଇଏ ହଉଛନ୍ତି ଆମ ଚୁଙ୍ଗୁ ସାର୍, କାଳୁ ସାର୍ ଆଙ୍କୁ ଡାକନ୍ତି ଶ୍ରଦ୍ଧାରେ ଚୁଙ୍ଗୁ। ଟିକେ ହାଇ କହିଦିଅ, ହାଇ କହିଦିଅ ଭାଇ, ହାଇ ଭାଇ, ହାଇ ଟିକେ କହିଦିଅ।
ବୋପାଲେ, ମୋଠି 5 ହାତ ଦେଇଦେବା ଚୁଙ୍ଗୁ।
ତାଙ୍କରି ଖାସ୍ ଲୋକ ଇଏ।
କଣ ଖବର ଆଲୋ?
କ୍ରେଡିଟ୍ ଫଟୋଟା, ଫଟୋ ଉଠେଇବାର କ୍ରେଡିଟ୍ ଗୋସ୍ ଟୁ ମଣ୍ଟୁ।
କାଇଁ ଏଇଟା କଣଟା କି ଏଇଟା?
ମାରିନି ବା ସାର ପୁଅ, ଲୁଣ ମାରିନି, ଦେଖୁନ କଣ ହଉଛି। ବାଦଲ, ବାଦଲ ହାଇ କରିଦିଅ। ଇଏ ହଉଛନ୍ତି ଆମର ପ୍ରସନ୍ନ, ଆଉ ଇଏ ହଉଛନ୍ତି ଜିଟୁ। ଭାଇ ହାଇ କହିଦିଅ ଭାଇ। କୁହନ୍ତୁ କଣ ଚାହୁଁଛନ୍ତି ଆପଣ? କଣ କାହାକୁ ଚିହ୍ନିବେ? କାହାକୁ ଚିହ୍ନିବେ?
ତମେ କିଏ?
ମୁଁ ଭାଇ ସାଇ।
ସେ ଗୀତ ଗାଇକି ତାର ଇଏ ନେଇକି
ଆଉ କଣ କୁହନ୍ତୁ କଣ? ଏ ପାପୁନି ଆମର ଏଠି ହଉଛି ଅଦା ଛେଚିବ ବୋଲିକା ତାର ଚଲେଇଛି କାମ। ଆଉ ଇଏ ରୀମା, ଏ ରୀମା ତାର ପିଆଜ କାଟୁଛି।
ସିଏ ମହିଳା ଜଣ କିଏ?
ସିଏ ମହିଳା ଜଣ ପ୍ରିୟଙ୍କା, ପ୍ରିୟଙ୍କା ହଉଛି କ୍ୟାପ୍ସିକମ୍ ଛଡ଼ଉଛନ୍ତି। ହାଇ କରିଦିଅ।
ଏ ପ୍ରସନ୍ନ ତ ସିଙ୍ଗର ହେଇଗଲାଣି।
ଇଏ ଗୁରୁ ରାନ୍ଧୁଆ ଖାସ୍ ଲୋକ, ଗୁରୁ ରାନ୍ଧୁଆ ହେବେ ଆଗକୁ ଯାହା ଜଣା ପଡୁଛି।
ତୁ ମୋ ଅଧିକ କ୍ୟାମେରା ଆଇଲେ ଫୋକସ୍।
ଏ ପ୍ରସନ୍ନ, ତୁ ଗିଟାର ବଜଉଛୁ?
ଦେଖନ୍ତୁ ତା ୱାନ୍ ଫ୍ରେମ୍ରେ ଗୋଟିଏ ଆମର ଗୋଟିଏ ବ୍ୟାଚ୍ର ସାଙ୍ଗମାନେ ଦେଖନ୍ତୁ। ବାଦଲ, ବାଦଲ ହାଇ କରିଦିଅ।
ହାଏ।
ଜିଟୁ ଭାଇ
ମିଶିଲାନି।
ୱାନ୍ ଫ୍ରେମ୍ରେ ମଣ୍ଟୁ, ପ୍ରସନ୍ନ, ଦୀପୁ ବସ୍ତିଆ, ଲକ୍
ଅଲଗା ଇଏରେ କହିବୁ। ଧର ଧର ସାଇ ଧର।
ଲାଷ୍ଟକୁ ମତେ ଦେଲ ଧରିବାକୁ।
ଏଟା ପକେଇ ଦେ।
ଆସୁ ବାବୁ, ଆମର ଆଜି ଗୋଟେ କେକ୍ ସ୍ପନ୍ସର କରିବାର ଅଛି। ସାରଙ୍କ ପୁଅ ଅନିଲ, ଅନଉନ ଟିକେ ଦବ ନା ନାହିଁ?
ଆଉ ଦିଆହବ।
କେତେ କେତେ ଟଙ୍କା ଦବ?
କେକ୍ ଯେତିକି ଟଙ୍କା ନବ ସେତିକି ଟଙ୍କା ଦିଆହବ।
କେକ୍ ଗୋଟେ 550 ଟଙ୍କା ନବ। 550 ଟଙ୍କା ଦେବ ତ?
ଦିଆହବ।
ତାହେଲେ ରେଡ଼ି ଆଉ।
ଏବେ ଥଣ୍ଡା ପିଆ ହଉଛି, କାହିଁକିନା ଆଲୋକ ବି ପିଇଲାଣି। ଆଲୋକ ନୁହେଁ, ନାବିଲ।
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 ମୁସଲିମଟା ଯେ ମୁଁ।
ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର କରିଦେବେ।
ନା ନା, ବେଶୀ ପିଇବେ।
ଏଠି ବର୍ଷା ଫୋନ କେଞ୍ଚୁଛି।
ଅଳ୍ପ ବି କହୁଛି ମତେ ରେ ଏଇଟା ଇଏ।
ପାପୁନି ହସୁଛି ପୁରା 32ଟା ଦନ୍ତ, 32ଟା ହେଇନଥିବ, 28ଟା। ମଣ୍ଟୁ ସିଲିଣ୍ଡର ଉପରେ ବସିଛି, ପୁରା ପୋଜ ଦେଇ ବସିଛି। ଗୋଟେ ଫଟୋଟା ଉଠା ହବ, ଇନଷ୍ଟାଗ୍ରାମରେ ଛଡା ହବ। ଏଠି ସାଇ ରୋଷେଇ ହେଇଯାଇଛି। ଆଉ ସିଗି ପ୍ରସନ୍ନ ହଲୁଛି କଣ ଠିଆ ହେଇକି ଏମିତି। ଆମର ଏଠି ତିନି ଜଣ ଚାଲି ଚାଲି ଆସିଲେଣି, ଯାଇଥିଲେ ଟିକେ ବୁଲାବୁଲି କରିବାକୁ। ହାଏ ହାଏ। ଏଠି କଣ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ଆଲୋଚନା ଚାଲିଛି।
ଟନି, ତୁ ଆକାଉଣ୍ଟ କହିଲୁ, ତୁ ମୋ ଫଲୋ ଅଛୁ ପରା।
ମୋର ଜେନା ନିହାରିକା 18।
ରାଜା, ମିଷ୍ଟର ରାଜା।
ଆଉ ଇଏ ହଉଛି ପଲିଟିକ୍ସ, ଏବେ ଇଲେକ୍ସନ ଠିଆ ହବ ଇଏ।
କହୁଛି ନିଜେ ଜାଣିପାରୁନି।
ତା ପାଟି ଖନି ମାରି ଯାଉଛି।
ହଁ, ତ ଦେଖିଲି ତ, ଦେଖିଲି ତ, ସେଥିପାଇଁ।
କନଫର୍ମ ନୁହଁ ରିପୋର୍ଟ।
ମୁଁ କଣ ରୋଷେଇ ଆଗି
କରିବନି ପ୍ଲିଜ।
ମୁଁ କଣ ରୋଷେଇ ଆଗି? ଆଉ ଇଏ ଏବେ ଆମର ରୋଷେଇ ଅଲମୋଷ୍ଟ ଓଭର ହେଇ ଆସିଲାଣି। ଦେଖନ୍ତୁ, ଫୁଟୁଛି।
ଆଳୁ କଷା ଚାଲିଛି।
ହଁ, ଆଳୁ କଷା ଚାଲିଛି, ଛାଣିବିଛନ୍ତି, ଦେଖନ୍ତୁ, ଖାଇବୁଛନ୍ତି। ଆଲୋକକୁ ମୁଁ ଯେତେବେଳେ ଦେଖୁଛି ସେ ଖାଲି ଖାଉଛି।
ଛାଣି ଛାଣିକା ନାବି।
ନାବିଲକୁ ମୁଁ ଯେତେବେଳେ ଦେଖୁଛି ସେ ଖାଲି ଖାଉଛି। ରିମା ଫୋନ କେଞ୍ଚୁଛି। ଦେଖିବା, ରିମା, ରିମା ସେଠିକି ଯା।
ଓମକୁ।
ଓମ ପୁଣି କିଏ? ଓମ ପୁଣି କିଏ?
ଓ ମଜି କହ।
ଓମ୍ ଟା ମନ ଦୁଃଖରେ।
ଏଇଟା ଆମର ନିମାପଡ଼ାରୁ କୋଣାର୍କ ଯିବା NH road.
ଯୋଉମାନେ ବି ଦେଖୁଛ, ଆଉ ଲାଇକ୍ ସବସ୍କ୍ରାଇବ କିଛି ବି କରିବନି।
କିଛି କରିବନି, ହଉ।
ଲାଇକ୍, ସବସ୍କ୍ରାଇବ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରିବେ ସମସ୍ତେ। ଭଲ ଖାଇବା ଛାଡୁଛି, ଖାଇବା ପିଇବା।
ହଁ, ଭଲ ଖାଇବା ପିଇବା।
ନିଜେ କିଛି ବି ରୋଷେଇ କରୁନି, ମାଙ୍କ ହାତରୁ ରୋଷେଇ କରିକି ସବୁ ଖାଇବା।
ମୁଁ ଦେଖିଛି ସେ ଖାଲି ମସଲା ଗୋଳାଏ।
ମୁଁ ତ ଜାଣିନି ରୋଷେଇ କରିଥାନ୍ତୁ, ତାହେଲେ ମୁଁ ଜାଣିଥାନ୍ତି କି ହଁ ତୁ ରୋଷେଇ କରୁଛୁ ବୋଲି।
ମୁଁ ଦେଖିଛି ସେ ଖାଲି ମସଲା ଗୋଳାଏ, ସେ ଖାଲି ମସଲା ଗୋଳାଏ।
ତ ସେଇଟା ହଁ, ସେଇଟା କରେ, ସେ ମସଲା ମସଲି ଗୋଳାଏ, ଆଉ ଯାହା କହିବାକୁ ପଡେ ୟୁଟ୍ୟୁବରେ ସେଗୁଡା କୁହେ, ଆଉ କିଛି କରେନି।
କହିବାକୁ ପଡେ କହିଦିଏ।
ଆଉ କଣ ନା ମୁଁ ରୋଷେଇ କରୁଛି।
ଦିଅ।
ଭଲ ଚ୍ୟାନେଲ ହଙ୍ଗର ବଏଜ।
ହଙ୍ଗର ବଏଜ ଗାଳି ଦଉଛି, ହଙ୍ଗର ବଏଜ କହିଦେଲି। ଦେଖେଇଦେ ଟିକେ ଲୋକେସନ ଟା ସମସ୍ତଙ୍କୁ।
ଆମର ଭୋଜି ଲୋକେସନ ଦେଖନ୍ତୁ, ବହୁତ ସାରା ଲୋକ ଭୋଜି କରୁଛନ୍ତି। ଏଠି ଆମର ଦିଟା ଯାଉଛନ୍ତି ଆଗରେ ଆଳୁ ଧରିକି।
ତୁ ବ୍ୟସ୍ତ ନା, ତୋର 1K ଲାଗିଯିବ।
ଦେଖନ୍ତୁ, ଗୋଟେ ଫ୍ୟାମିଲି ଏଠି, ଫ୍ୟାମିଲି ଫ୍ରେଣ୍ଡସ୍ ସମସ୍ତେ ଏଠି ରୋଷେଇ ଭୋଜି କରିପାରିବେ। ଦେଖନ୍ତୁ, ଏଠି ଛୋଟ ମନ୍ଦିରଟା ଅଛି। ପିଆଜ କାଟିଛି, କ୍ୟାପସିକମ୍ କାଟିଛି, ଆଉ କ'ଣ ଆଳୁ ବି କାଟିଛି। ଏଠି ଆଲୋକ କଳ ମାରୁଛି, ଆଲୋକ ନୁହେଁ, ନାବି।
ନାବି।
ଏବେ ତରକାରୀରେ ଆଳୁ ପଡ଼ିଲା, ଆଳୁ ପଡ଼ିଲା।
ସିଲେଇ ହେଇଯିବ ଭାଇ। ଆଳୁ ଏତେ ଛୋଟ ଛୋଟ କାଇଁ କାଟିଲ?
ଆସୁ ଟିକେ କହିଦିଅ, ଆସୁ କଣ କହିବୁ?
କଣ ଆଉ କହିବି, ରୋଷେଇ ତ ଚାଲିଛି।
ସବୁ ତ ଚାଲିଛି।
ସାଇ ପାମ୍ପଡ଼ ସାରିଲାଣି, କଣ ଏପଟେ ମାଲ ପାଇଁ ଚାଖଣ ହବ ବୋଧେ।
ଆଉ କିଏ କ'ଣ କହିବ? ନିଆ କୁହ।
ସବୁ କିଛି ବଢିଆରେ ଚାଲିଛି। ମୁଁ କହିବି କି ଏ ଜାଗାକୁ ଆସିକି ସମସ୍ତେ ଥରେ ଥରେ ଟ୍ରାଏ କରନ୍ତୁ ବଣ ଭୋଜି।
ସବୁ ତ କହିଲେ ସାଙ୍ଗମାନେ କହିଲେ, ଆଉ ମୁଁ କିଛି କହିବିନି।
ଘଣ୍ଟି ବଜେଇବାକୁ ଭୁଲିବେନି।
ବେଲ୍ ଆଇକନ୍ ଟିକେ
ଆସୁ ଆମର ଭଲ
ତେଲ ଫେଲରେ ଖାଇବାରେ କଣ ଅଛି? ଫ୍ୟାଟ୍ ହେଲେ କଣ ଅଛି?
ନା, ଆଲୋକ ପୁରା କୋବିକୁ ଖାଇ ଯାଉଛି।
ଦେଖ, ରାକୁ ଦେଖ, ଇଏ ଏକ୍ଜାମ୍ପଲ, ଜଳନ୍ତ ଉଦାହରଣ। କିଛି ଖାଇବାର ନାହିଁ।
ଆରେ ଜୀବନ ଏଇ ତ ଜୀବନ, ଏତିକି ଟିକେ ଆଜି ଅଛି କାଲିକି ନାହିଁ, ଏବେ ଅଛି ଏଇ ଟିକେ ପରେ ନାହିଁ।
ୟେସ୍ ୟେସ୍।
ଗୁଡ ଗାର୍ଲ।
ସେଇଆ ଖାଇବା କଥା ଖାଇବ।
ତାପରେ ତ ଚାଲିଛି ଦେଖନ୍ତୁ। ଆଉ ମଣ୍ଟୁ ଖାଲି ଅଣ୍ଟାରେ ହାତ ଦେଇକି ବୁଲିବା ଜାଣିଛି, ଆଉ କିଛି ଜାଣେନି। ଆଉ ସେପଟେ ପାମ୍ପଡ଼ ଅଖାରେ
ବନା ଆଉଛି
ଆଉଛି ସେ।
ଥୁଆ ହେଇଛି। ଏଠି ଦେଖନ୍ତୁ ମସଲା ଥୁଆ ହେଇଛି, ସେଠି ତେଲ କଡ଼େଇରେ ବସିଛି, ଏଠି କୋବି ଛଣା ହେଇକି ରଖା ହେଇଛି।
ପବିତ୍ର ଆସିନି।
ପିଲାମାନେ ଅଛନ୍ତି ଏବେ ନୂଆ ଭାଇ।
ବହୁତ ଦିନ ପରେ ଦେଖା, କଣ କହିବେ ଚ୍ୟାନେଲ ବିଷୟରେ?
ମୁଁ କିଛି କହିପାରିବିନି, ମୁଁ କିଛି କହିବିନି।
କଣ କୁହ? ଲାଇକ୍ ସବସ୍କ୍ରାଇବ କୁହ, କମେଣ୍ଟ କରିବେ କୁହ।
ହଁ, ଲାଇକ୍ ସବସ୍କ୍ରାଇବ ସବୁ କରିଦିଅ ଆଉ କମେଣ୍ଟ ବି କରିବ।
ଆମର ଏବେ ଚିଲି କୋବି ଦେଖ କେତେ କଲରଫୁଲ ଲାଗୁଛି, କଲରଫୁଲ କଲରଫୁଲ।
ଗାଜର ତ କଟା ହେଇନି କାହିଁକି? ଏଇଟା ଗାଜର ଏଥିରେ ପଡିବ।
ହଁ, ଏଇଟା ବି କଲରଫୁଲ ଲାଗୁଛି।
ଏବେ ଘାଣ୍ଟରେ ଲାଗିଛି
ଆଜି କଣ ହ୍ୱାଇଟ୍ ଥିମ୍ ଥିଲା ନା କଣ? ହ୍ୱାଇଟ୍ ବ୍ଲାକ୍ ନା? 1, 2, 3, 4, 4 ଜଣ ଆମେ ଅଲଗା ହେଲେ, ଆଉ ସମସ୍ତେ ପ୍ରାୟ ହ୍ୱାଇଟ୍ ବ୍ଲାକ୍ ପିନ୍ଧିଛନ୍ତି
ସବୁ ସାଲାଡରେ କିଛି ନାହିଁ ମ, କିଛି ଭାଗ ମାପ ସବୁ ପଡିବ।
ଥିମ୍।
ଏ ଇଏ ବାହା ହବନି ବୋଧେ, ମନେ ରହିଲା ମୋର।
ପାକିସ୍ତାନୀର ଆରଡିସି ଚ୍ୟାନେଲ, ଯଦି ବାହାରିଥିବୁ କଣ କଣ କରିବୁ ଆମେ ଜାଣିନୁ।
ସମସ୍ତେ ଅଛ କହିଲେ ବାହା ହବନି, ଶୁଣିଥା।
ଓ, ତାହେଲେ ଆଜି ଗୋଟେ ହେଇଛ, ଆଜି ଆମ ସାଙ୍ଗ ବାହାଘର।
ଆନାଉନ୍ସମେଣ୍ଟ ହେଲା। ନିଶା ହେଇଯାଇଛି ତୋତେ, ୟାଙ୍କ ତରଫରୁ ତୋତେ ନିଶା ହେଇଯାଇଛି।
ଏବେ ଆମର କେକ୍ ଆସିଗଲାଣି, ଏବେ ଆମର କେକ୍ କଟିଂ ହବ।
ତ କହିଲୁ
କଣ ଗେଟ୍ ଟୁଗେଦର କେକ୍
ଲାଇକ୍ କଣ ଲେଖା ହେଇଛି?
ଲାଇକ୍।
MDCC।
MDCC batch party.
ଆବେ ଲେଖିଥାନ୍ତା।
ଆମର ଏବେ କେକ୍ କଟିଂ ହବ ଗ୍ୟାସ୍ ସିଲିଣ୍ଡର ଉପରେ। ଦେଖନ୍ତୁ, ଗ୍ୟାସ୍ ସିଲିଣ୍ଡର ଉପରେ ଆମର କେକ୍ କଟିଂ ହବ। ଆସୁ ରେଡି କରୁଛି।
ପୁରା ଓକେ। ସୁଇଟ୍ ରହିଲା।
ଦେଖନ୍ତୁ ରୋଷେଇ ପାଖରେ କେମିତି ପ୍ରଦୂଷଣ କରୁଛନ୍ତି।
ଦେଖ ଦେଖ, ଧୂଆଁ ବାହାରୁଛି ପାଟିରୁ।
ଟନି କହନା, ଟନି କହନା।
ଫୋପାଡ଼ି ଦେ, ତୁ ଫୋପାଡ଼ି ଦେ।
ଫୋପାଡ଼ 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 ଫୋପାଡ଼।
ଏଇଠି ଅଛି ତିନିଟା ଅଛି।
ସାଇ ପୁରା ସ୍ଲିମ୍ ଫିଗର ଅଛି।
ଏଇ ସାଇ ହେଲେ ସ୍ଲିମ୍
ବରଯାତ୍ରୀ ଅଛି।
କାରଣ କିଛି ନାହିଁ, ଖାଲି ମାନେ ସେମିତି ଟିକେ ସେରେଲାକ ଜିମ୍ ଯାଇ ଖାଦ୍ୟ।
ସେରେଲାକ୍ ଖାଇକି ସିମ୍, ଜିମ୍ ଯାଇକି ସ୍ଲିମ୍।
ସବୁ ଆମର କାର୍ଯ୍ୟକ୍ରମ ଯାହା ହଉ, ଟନି ମୋତେ ବହୁତ ହେଲ୍ପ କରୁଛି, ତାକୁ ବହୁତ ବହୁତ ଧନ୍ୟବାଦ।
ତାକୁ ଗୋଟେ ଫୁଲମାଳା ଦେଇକି ଏଠୁ ବିଦା କରାଯାଉ।
ଆମର ଟେଷ୍ଟି ଟେଷ୍ଟି ୟମି
ଆମେ ସି କୁକୁର।
ଆରେ ହେ ଭାଇ, ମୋ ଭାଇ କଥା ଶୁଣ, ସେଥିରେ
ଚିକେନ ଏବେ ରେଡି, ଅଲମୋଷ୍ଟ ରେଡି ହେଇଗଲାଣି।
ଚିକେନ ମାଣ୍ଡି,
ମାଣ୍ଡି ନା ଛତୁ
ଚିକେନ ମାଣ୍ଡି କଣ ଜାଣିଛୁ?
କରାଟ କରାଟ।
ଆରେ କଣ୍ଟା ବି ଛାଡ଼ବେ।
ଟେଷ୍ଟ ଚାଲିଛି ଏବେ। ଟେଷ୍ଟ କେମିତି ଲାଗୁଛି?
ବଢିଆ ଲାଗୁଛି।
ଟେଷ୍ଟି।
ଧରି
ବନ୍ଦନା ଏବେ ରିଲ୍ କରୁଛି, ହେଲ୍ପର ତାର। ଆଙ୍କର ଖାଇବା ସରୁନି, କେତେ ଟେଷ୍ଟ କରୁଛନ୍ତି। ଗୋଟେ ସେଫ୍ ବି ଖାଇବନି ଏତେ।
ଆର କର, ରେକର୍ଡିଂ କରୁନ କହୁଛି କିଛି କର ଦେଖିଆ। ଏଇଟା ଚିକେନ ମାନେ ଆ ଦେହରେ ସାରୁଟା ଖାଲି ପଡ଼ିଥାନ୍ତା ଆଉ ଗଲୁ ଦୋଷ ମରିଥାନ୍ତା। ସାରୁ ପଡ଼ିନି, ସେଠି ଖାଲି ଗଲୁ ହଉଛି ଖାଲି ପାଟି।
କ୍ଲାସ୍ ପ୍ରିୟଙ୍କାକୁ ଲାଜ ଲାଗିଲା, ସେଥିପାଇଁ ସେ ପଳେଇଲେ।
କଲିଜା ନେଇ ପଳେଇଲେ ରେ।
ଦେଖନ୍ତୁ,
ଲାଜ ପୁଣି ମତେ
ଓ ମାଇ ଗଡ୍, ଓ ଏମ୍।
ଫେରିଲେ ସେଇଟା ତ କୁହ। ଲାଜଟା କେମିତି
କ୍ଲାସ୍ ସାରିକି ଆଇଲେ ବର୍ତ୍ତମାନ ଆଉ ଗୋଟେ ଷ୍ଟୁଡେଣ୍ଟ।
ଏ ପଶିଲା ମଝିରେ ପଶିଲା ମଝିରେ ପଶିଲା।
ସାଇର ଖାଇବା ସରୁନି।
ସାଇ ଆଉ ଗୋଟେ ପିସ୍। ନା ନା, ମୁଁ କଲିଜା ନେଇ ପଳେଇଲୁ, ଆଉ ଗୋଟେ ପିସ୍।
ମୋ କଲିଜା ନେଇକି ପଳେଇଲେ ସେ କହୁଛି।
ବଞ୍ଚିଛୁ କେମିତି?
ଆରେ ମାଚିସ୍ ଦଉନୁ।
ବାଡା ଦେବେ। ଆଗ ଗୋଟେ ଗ୍ରୁପ
କେକ୍ କଟିଂ କରିବେ, ନିଜ ନିଜ ଭିତରେ ବି ବାଡ଼ିଆ ପିଟା ହେଇଯାଉଛନ୍ତି।
ପୁରା ତାକୁ ପୁରା ଇଏ କରିଦେଲା।
ମାନେ କାଟୁଛି ତ
ଡେଙ୍ଗା ଟୋକାଟା।
ନା ନା ଏ।
ଆରେ Tony, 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 thank you Tony, thank you so much.
Welcome welcome.
ଆଜି ଆଉ ବହୁତ ସାରା ହେଲ୍ପ କରିଛି ମତେ ଟନି, ଆଉ thank you, thank you.
ଦେଇଦେ, ପଳେଇବି ଖାଲି ଭାତ ଡାଲି ବସେଇ ଦେଇଦେବୁ।
ମତେ କିଛି ଶୁଭା ଯାଉନି।
ପ୍ରବଳ ଭୋକ ଆକୁରେ। ଇଏ ଗୋଟେ ତତେ ଆକୁ
ଜଲ୍ଦି ଖାଇବୁ ଖାଇ।
ତତେ ସ୍କିନ୍ ଲଭର ବସନ୍ତ ଲାଗିବ।